କାଳିଆକୁ କିନ୍ତୁ ଏତିକି ମାଗିଥିଲି, ଯଦି ମୁଁ ହାରିଯିବି ତୁ ହାରିଯିବୁ, ତୁ ହେଉଛୁ ମୋ ଭାବର ଠାକୁର, ମୁଁ ହାରିଗଲେ ତୁ ହାରିଯିବୁ।
ଯଦି ଆମେ ଓଲିଉଡ଼ ଇଣ୍ଡଷ୍ଟ୍ରି କଥା କହିବା, ତାହେଲେ ଚଳଚ୍ଚିତ୍ର ତ ବର୍ତ୍ତମାନ ତାର ରୂପଭେକ ଅନେକ ବଦଳି ଦେଇଛି। ବର୍ତ୍ତମାନ ଯଦି ଆସିବା ସିଙ୍ଗିଂ ଇଣ୍ଡଷ୍ଟ୍ରି ଉପରକୁ, ଗୀତର ମଧ୍ୟ ଅନେକ ରୂପ ଚେଞ୍ଜ ହେଇଛି। ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ ବର୍ତ୍ତମାନ ଟ୍ରେଣ୍ଡିଂରେ ବି ଚାଲିଛି। କିନ୍ତୁ କଥାଟା ହେଉଛି, ଗୀତକୁ ନେଇ ଅନେକ କଥା ବି ଉଠୁଛି ଯେ ଗୀତ ଦ୍ୱାରା ଅନେକ ଲୋକଙ୍କର ଭାବାବେଗକୁ ମଧ୍ୟ କିଛି ଆଘାତ ପହଞ୍ଚୁଛି। ସେଇ ବିଷୟରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଆ ମ୍ୟୁଜିକ୍ ଡିରେକ୍ଟର ଦେବାଶିଷ ମଲ୍ଲିକ ଓରଫ ଜାପାନୀ ଭାଇ। ତାଙ୍କ ସହିତ ଆପଣ ତ ମୂଳରୁ ହିଁ ପରିଚିତ। ରିସେଣ୍ଟଲି ତାଙ୍କର ତିନୋଟି ଗୀତ ମଧ୍ୟ ବହୁତ ଫେମସ୍ ହେଇଥିଲା, ଯାହାଙ୍କ ଗୀତ ଆପଣଙ୍କ ପାଟିରେ ମଧ୍ୟ ବହୁତ ଥର ଚାଲିଥିବ। ତ ସେଇ ବିଷୟରେ ମଧ୍ୟ ଆମେ ତାଙ୍କ ସହିତ କଥା ହେବା। ସ୍ୱାଗତ କରିବା ତାଙ୍କୁ ଓଡ଼ିଶା ଭାସ୍କରକୁ। ସାର୍, ଓଡ଼ିଶା ଭାସ୍କର ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି। ଇଂରାଜୀ ନବବର୍ଷ ବର୍ତ୍ତମାନ ଆସୁଛି। ନବବର୍ଷ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମା ଶାରଳାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଲାଇଫରେ ଆସୁ ପ୍ରେମ ଆସୁ, ସୁଖ ଆସୁ, ଶାନ୍ତି ଆସୁ, ସମୃଦ୍ଧି ଆସୁ।
ସାର୍, ଯେଉଁ ତିନିଟା ଗୀତ ଆପଣଙ୍କର ହିଟ୍ ହେଇଛି, ଆପଣ ସେ ଗୀତ ଟିକେ କହିବେ ଆଉ ଟିକେ ଗାଇବେ ବି।
ଦେଖନ୍ତୁ, ରିସେଣ୍ଟ ମୋର ତିନୋଟି ଗୀତ ଚାଲିଛି ଟ୍ରେଣ୍ଡିଂରେ, ଇନଷ୍ଟାରେ ପୁରା ଭାଇରାଲ। ଆଉ ଇଭିନ୍ ବି ଗୋଟେ ଗୀତ ମୋର ହେଇଥିଲା, ସେଇ ତିନୋଟି ଗୀତ ଭିତରୁ ଗୋଟେ ଗୀତ ହେଇଥିଲା ରିଲିଜ୍, ମେଘ ନନ୍ଦିନୀ। 16 ଘଣ୍ଟାରେ ଯାଇଥିଲା ମିଲିୟନ, ଇଣ୍ଡିଆ ବେସିସ୍ରେ 2 ନମ୍ବରରେ ଥିଲା ଗୀତ ଟ୍ରେଣ୍ଡିଂରେ। ସବୁ ଗୀତରୁ ଗୋଟେ ଗୋଟେ ଧାଡ଼ି ଗାଇବି। ନୂଆ ବର୍ଷକୁ ଆମେମାନେ ସମସ୍ତେ କରିବା, ସେଲିବ୍ରେସନ୍ କରିବା। ମେଘରେ ମେଘରେ ମେଘ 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 ମେଘ, ମେଘରେ ମେଘରେ ମେଘ, ମୋ ପ୍ରିୟା ଗାଁକୁ ଆ ତୁ ଆଗ। ପୃଥିବୀରେ ଯେତେ ଝିଅ ତୋ ପରି କେହି ନୁହଁ, ଯିଏ ଦେଖେ ଈର୍ଷା କରେ ଦେଖିଦେଲେ ତୋର ମୁହଁ। ନେକ୍ସଟ ଗୀତ ହେଉଛି, ନବୁ ତୁ ଯଦି ନେଇଯା ମତେ ମେଘ ଦେଶକୁ, ଭିଜେଇ ଦେଇ ଛାଡ଼ିବୁ ମତେ ମାଘ ମାସକୁ। ମୁଁ ସୁବର୍ଣ୍ଣପୁର ରାଜକୁମାର, କରିବି ତତେ ବନ୍ଦିନୀ, ଆଲୋ ମୋ ମେଘ ନନ୍ଦିନୀ, ଆଲୋ ମୋ ମେଘ ନନ୍ଦିନୀ। ଆଲୋ ତୋ ପରି, ଆଲୋ ତୋ ପରି ପୁଅ ପାଇବ ଯିଏ, କିଏ ଲୋ ଛାଡ଼ିବ, ମାନିବ ନାହିଁ ରାତି କି ଦିନ ପଛରେ ପଡ଼ିବ। ଏବେ ଚାଲିଛି ଟ୍ରେଣ୍ଡିଂରେ, ରିସେଣ୍ଟ ଟ୍ରେଣ୍ଡିଂ ଅଛି, ଦାରିଙ୍ଗବାଡ଼ି ବୁଲେଇ ନେବି। ନ୍ୟୁ ଇୟର୍ ହେଇଛି, ରିଲିଜ୍ ହେଇଛି। ମଗୁସୁରେ ମଗୁସୁରେ ଲୋ ମଗୁସୁରେ ମଗୁସୁରେ ତତେ ସିନ୍ଦୁର ଦେବି, ହଁ ସିନ୍ଦୁର ଦେବି, ଧଳା ଘୋଡ଼ା ଚଢ଼ି ଦାରିଙ୍ଗବାଡ଼ି ବୁଲେଇ ନେବି, ଧଳା ଘୋଡ଼ା ଚଢ଼ି ଦାରିଙ୍ଗବାଡ଼ି ବୁଲେଇ ନେବି। ପଡ଼ିଲେ ବାଡ଼ୁଅ ପାଣିରେ, ପଡ଼ିଲେ ବାଡ଼ୁଅ ପାଣିରେ, ବଦଳି ଯିବି ମୁଁ ବଦଳି ଯିବି, ଦିନ ରାତି ବସି ଦାରିଙ୍ଗବାଡ଼ିରେ ଗେଲ ମୁଁ ହେବି, ଦିନ ରାତି ବସି ଦାରିଙ୍ଗବାଡ଼ିରେ ଗେଲ ମୁଁ ହେବି। ଧନ୍ୟବାଦ।
Thank you so much sir. ଗୀତ ତିନିଟା ବହୁତ ହି ଫେମସ୍ ଆଉ ରିଲ୍ସରେ ତ ଅନେକ ଚାଲେ ଏ ଗୀତ, ଆଉ ଲୋକ ଏ ଗୀତକୁ ବହୁତ ବହୁତ ଭଲ ପାଆନ୍ତି। ଆକ୍ଚୁଆଲି ସାର୍, ଆପଣଙ୍କର ଗୋଟେ ଗୀତ ବି ଆସିଥିଲା, ବିଜୁ ପଟ୍ଟନାୟକଙ୍କ ଉପରେ ବୋଧେ ଗୀତଟା ଆସିଥିଲା, ଆଉ ସେ ଗୀତର ଲାଇନ୍ କିଛି ମନେ ଅଛି କି ଆପଣଙ୍କର? ଗାଇପାରିବେ ସାର୍?
ଆଜ୍ଞା, ମୁଁ ମୋର ଆଦର୍ଶ କହିଲେ ମୁଁ ଭଲ ପାଏ ଛୋଟବେଳୁ ବିଜୁବାବୁଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ। ଆଉ ବିଜୁବାବୁଙ୍କ ଉପରେ ଗୋଟେ ଗୀତ କରିବାର ଅନେକ ଦିନ ଥିଲା, ସ୍ୱପ୍ନ ଥିଲା। ସିଏମ୍ଙ୍କ ଉପରେ ମଧ୍ୟ ମୁଁ ଅନେକ ଗୀତ କରିଛି, ଯେଉଁ ଗୀତ ବି ଯୁଆଡ଼େ ଗଲେ ସିଏମ୍ ସେ ଗୀତ ବାଜେ। ବିଜୁବାବୁଙ୍କ ଉପରେ ଯେଉଁ ଗୀତ କରିଥିଲି, ଗତ ଗୌରବ ହୃତ ଗୌରବ ମୃତ ଗୌରବ କହେ, ଆରେ ଝଡ଼ର ଇଗଲ ସିଏ, ଚିରବନ୍ଦିତା ଏଇ ମାଟି ମା ବନ୍ଧନେ ବାନ୍ଧି କହେ।
ଆରେ ଭୂମିପୁତ୍ର ସିଏ, କୋଟି କୋଟି ଓଡ଼ିଆଙ୍କ ଶେଷ ପରିଚୟ, ପ୍ରଭାସରେ ଶୁଭେ ଧ୍ୱନି ବିଜୟ ବିଜୟ, ଆରେ ବିଜୟ ବିଜୟ। ମାଟି ମାଟି ଏଇ ମାଟି ଝୁରେ ସେ ସମୟ, କୁଆଡ଼େ ହଜିଲା କୁହ ମାର ସେ ପୁଅ, ହଁ ମାର ସେ ପୁଅ। ଆରେ ସେଇ ସ୍ମୃତି ମନେ ପକେଇ ଓଡ଼ିଶା ପାଇଁ ଲଢ଼ିବି, ଲଢ଼ିବି, ଲଢ଼ିବି। ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି। ଖାଲି ମୁଁ ନୁହେଁ, ପ୍ରତିଟି ଓଡ଼ିଆଙ୍କର ସ୍ୱପ୍ନ ମୁଁ ବିଜୁ ବାବୁ ପରି ହେବି। ଆଉ ସେଇ ଗୀତକୁ ଆମେ ଗୀତ ମାଧ୍ୟମରେ ଆପଣଙ୍କ ପାଖରେ କରିଥିଲୁ ପ୍ରେଜେଣ୍ଟ।
ସାର୍, ଆପଣ ଅନେକ ଅନେକ ଥିମ୍କୁ ନେଇକି ଗୀତ ବନେଇଛନ୍ତି, ଯେମିତି ମେଘନନ୍ଦିନୀ ହଉ କି ବର୍ତ୍ତମାନ ବିଜୁ ପଟ୍ଟନାୟକ ହଉ, ଗୋଟେ ଭଲ ଓଡ଼ିଆର ଶବ୍ଦ ନେଇ ଗୀତ ବନାନ୍ତି ଆପଣ। କିନ୍ତୁ ରିସେଣ୍ଟଲି ଜଣେ ଗୀତିକାର ହ୍ୟୁମାନ ସାଗର କହିଥିଲେ କି ତାଙ୍କ ବିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସିଙ୍ଗିଂ ଇଣ୍ଡଷ୍ଟ୍ରି ଚାଲିପାରିବନି। ଆଉ ଏଇସବୁ ବିଷୟରେ ଯେତେବେଳେ କହିଥିଲେ, ଆପଣଙ୍କୁ ସେମିତି କେମିତି ଫିଲ୍ ହେଇଥିଲା ଯେ ଆପଣଙ୍କୁ ଡାଇରେକ୍ଟ ବୋଧେ ଏଇ କଥାଟା ସେ କହିଥିଲେ, ଯଦି ମୁଁ ଭୁଲ କହୁନି?
ନାଇଁ, ମୁଁ ଯେତିକି ଦେଖିଛି, ନ୍ୟୁଜ୍ ଦେଖିଛି, ସେଇ ଟାଇମ୍ରେ ଆସିଥିଲା, ନ୍ୟୁଜ୍ ଆସିଥିଲା, ମୋତେ ଛାଡ଼ି ଗୀତ ହିଟ୍ କରି ଦେଖାନ୍ତୁ। ବର୍ତ୍ତମାନ ଆସୁଛି, ନୂଆ ବର୍ଷ ଆସୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେ ବହୁତ ଭଲରେ ରୁହନ୍ତୁ, ତାଙ୍କ ଫ୍ୟାମିଲି ଗୋଟେ ହାପି ଫ୍ୟାମିଲି ହେଇ ଚାଲୁ, ବହୁତ ଭଲରେ ସେ ରୁହନ୍ତୁ। କିନ୍ତୁ ସମୁଦ୍ର କହିଲେ ଅତ୍ୟୁକ୍ତି ହେବନି, ସଙ୍ଗୀତ ଗୋଟେ ମହାସାଗର। ଏଠି ଅକ୍ଷୟ ମହାନ୍ତି ଭଳିଆ ଲୋକ ଜନ୍ମ ହେଇଛନ୍ତି। ଆମେ କି ଲୋକ, କ'ଣ ଆମର ଅଛି? ଯଦି ଆମେ ଦେଖିବା, ଆମେ ଯାହା ବି ଗୀତ କରୁଛୁ, ଅକ୍ଷୟ ମହାନ୍ତିଙ୍କୁ ଅନେଇକିରି ଆମେ ଗୀତ କରୁଛୁ। ଆଜି ନାହାନ୍ତି ଖୋକା ଭାଇ, ପ୍ରତିଟି ଓଡ଼ିଆଙ୍କର ମନେ ପଡ଼ନ୍ତି ଖୋକା ଭାଇ। ଯେଉଁଠି ଭାରତବର୍ଷରେ ଏ.ଆର୍. ରେହମାନ ଭଳିଆ ଲୋକ ଅଛନ୍ତି, ଆମେ କିଏ ବା ଲୋକ? ସମସ୍ତେ ସମୁଦ୍ର ଭିତରୁ ବୁନ୍ଦାଏ ବୁନ୍ଦାଏ ପାଣି ମଧ୍ୟ ଆମେ ପାଇନାହୁଁ। ଗର୍ବ ଅହଙ୍କାର ଗୋଟେ ଏଭଳି ଜିନିଷ ମଣିଷଙ୍କୁ ତଳିତଳାନ୍ତ କରିଦିଏ। ଆମେ କଳାକାର ହେଇଯାଇଛୁ କାହା ପାଇଁ? ଆପଣମାନଙ୍କ ଭଲ ପାଇଁ, ଆପଣମାନଙ୍କ ଆଶୀର୍ବାଦ ପାଇଁ ଆମେ ଗୋଟେ ଗୋଟେ କଳାକାର। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ହାତ ଆମ ମଥା ଉପରେ ଥିବ, ଆମେ ଗୋଟେ ଗୋଟେ କଳାକାର ହେଇକିରି ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରୁଥିବୁ। କିନ୍ତୁ ଏସବୁ କହିବାଟା ମୋ ମତରେ ତାଙ୍କ ଭାବନା ଥିଲା, ସିଏ କହିଲେ। କିନ୍ତୁ ମୋ ମତରେ ଆଗରୁ ଗୀତ ଶୁଣୁଥିଲେ ଲୋକମାନେ, ଯେବେ ସିଏ ନଥିଲେ ଗୀତ ଶୁଣୁଥିଲେ। ମୁଁ ତ ରିଲ୍ସ ଯୁଗ ଯେବେ ଥିଲା, କ୍ୟାସେଟ୍, ଏ ଯେଉଁ ଅଡ଼ିଓ କ୍ୟାସେଟ୍ ଯେବେ ଥିଲା, ମୁଁ ତ ସେବେଠାରୁ କଲେଣି, ମ୍ୟୁଜିକ୍ କଲେଣି, ଆଉ ଏବେ ବି କରୁଛି, ଆଗାମୀ ଦିନେ ବି କରିବି। ଯେବେ ସିଏ ନଥିଲେ ଲୋକ ଗୀତ ଶୁଣୁଥିଲେ, ଯେବେ ସିଏ ପଳେଇବେ, ସବୁ ସିଙ୍ଗରମାନେ 4-5 ବର୍ଷ, 8 ବର୍ଷ ପଳେଇ ମଧ୍ୟ ମୁଁ ଗୀତ କରିବି। ମ୍ୟୁଜିକ୍ ଡିରେକ୍ଟର ହିସାବରେ ଏତିକି କହିବି, ଓଡ଼ିଶାର ସବୁ ମ୍ୟୁଜିକ୍ ଡିରେକ୍ଟର ମାନେ ଟ୍ରେଣ୍ଡ ତିଆରି କରନ୍ତି, ପ୍ରକ୍ରିୟା ତିଆରି କରନ୍ତି, ସ୍ୱର ସେମାନେ ବନାନ୍ତି, ଗୀତ ସେମାନେ ଇଏ କରନ୍ତି। ଯେଉଁମାନେ କୁହନ୍ତି କି ଆମେ ଗୀତ ଗାଇଦେଲେ ହିଟ୍ ହେଇଯାଏ, ସେଇଟା ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଭୁଲ। ତା ପଛରେ କେତେ କଥା ଥାଏ ଟେକ୍ନିସିଆନ୍ ଗୋଟେ ଜାଣିଛି। ଯେମିତି ମ୍ୟୁଜିକ୍ ଡିରେକ୍ଟର ଗୋଟେ ଗୀତିକାର ପ୍ରଥମେ ଗୋଟେ ଗୀତର ମା, ଗୋଟେ ଭଲ ଶବ୍ଦ, ଗୋଟେ ଭଲ ଗୀତ ନ ଲେଖିଲେ ଗୋଟେ ଭଲ ସ୍ୱର ହେଇପାରିବନି। ଆମେ ଯଦି ଚାହିଁବା କାହାକୁ ବି ଗୀତ ଗୁଆଇକିରି ଆମେ ହିଟ୍ କରିପାରିବା। ଯେଉଁଠି ଦେଖନ୍ତୁ ଆପଣ, ନମିତା ଯାଇକିରି ବମ୍ବେରେ ଗୀତ ଗାଉଛି ହକି ୱାର୍ଲଡ଼ କପ୍ରେ, ଗୋଟେ ଆଦିବାସୀ ଅଞ୍ଚଳର ଝିଅ। ଆମେ ଗର୍ବ କରିବା ତ ଆମେ ସେଇ ମାଟିର ଛୁଆ। ବହୁତ କଳାକାର ଆଜ୍ଞା ଅଛନ୍ତି ଦୁନିଆରେ, ସେମିତି ଆଜ୍ଞା କିଛି ନଥାଏ।
ସାର୍, ସେ ଯେଉଁ କହିଥିଲେ କି ମୋତେ ଛାଡ଼ି ଗୀତ ହିଟ୍ କରିକି ଦେଖା, ଏଇଟାକୁ ଆପଣ ଚ୍ୟାଲେଞ୍ଜରେ ନେଲେ କି କ'ଣରେ ନେଲେ?
ଦେଖନ୍ତୁ, ମୋତେ ଛାଡ଼ି ଗୀତ ହିଟ୍ କରି ଦେଖା, ମୁଁ କିଏ ଆଜ୍ଞା? ମୁଁ କ'ଣ ଚାହିଁଲେ ମୋ ଗୀତ ହିଟ୍ କରିଦେବି? ମୁଁ କ'ଣ ଚାହିଁଲେ ମୋ ଗୀତ ଫ୍ଲପ୍ କରିଦେବି? କଳାକାର ହିସାବରେ ମୁଁ ଚାହିଁବି ମୋର ସବୁ ଗୀତ ଆଦୃତ ହଉ। କିନ୍ତୁ ଏଇଟା ସତ, ଯେବେ କାଳିଆ କଥା କହିଥିଲି, ମୋର ଯେତେବେଳେ ଗୀତ ପୁଣି କଲି, ସେସବୁ ଇନସିଡେଣ୍ଟ ପରେ ଯେତେବେଳେ ଗୀତ କଲି, କାଳିଆକୁ କିନ୍ତୁ ଏତିକି ମାଗିଥିଲି, ଯଦି ମୁଁ ହାରିଯିବି ତୁ ହାରିଯିବୁ, ତୁ ହେଉଛୁ ମୋ ଭାବର ଠାକୁର, ମୁଁ ହାରିଗଲେ ତୁ ହାରିଯିବୁ। ଗୀତ କରିଥିଲି, ସବୁ ଗୀତ ଯେମିତି କରେ ମୁଁ ହୃଦୟରୁ କରେ, ଏ ଗୀତ ମଧ୍ୟ ହୃଦୟରୁ କରିଥିଲି। ଯେବେ କଲି, ରିଲିଜ୍ କଲି, କାଳିଆ ଉପରେ ଛାଡ଼ିଦେଲି। କାଳିଆ ମଧ୍ୟ ଦେଖେଇଦେଲା, ନାଇଁ ସେ ଅଛି, ଚତୁଃପାର୍ଶ୍ୱରେ ଅଛି। ଭକ୍ତ ପାଇଁ, ଭକ୍ତର ଭାବନା ପାଇଁ ସେ ସବୁବେଳ ପାଇଁ ବନ୍ଧା। ଆଉ ଗୀତ ମଧ୍ୟ ଆପଣମାନଙ୍କ ହୃଦୟରେ ପହଞ୍ଚିଲା।
ସାର୍, ରିସେଣ୍ଟଲି ଯଦି ମୁଁ ଭୁଲ କହୁନି, ହ୍ୟୁମାନ ସାଗରଙ୍କର ଅନେକ ଗୀତ ଆସେ ଯେଉଁଥିରେ ଜଗନ୍ନାଥଙ୍କ ପ୍ରତି, ଧର୍ମ ପ୍ରତି ତାଙ୍କର ଏମିତି କିଛି ଆସେ, ଯେମିତିକି ରିସେଣ୍ଟଲି ସେ କରିଛନ୍ତି କି ଓମ୍ ନମଃ ଇଷ୍ଟ ସୁନ୍ଦରୀ, ଆଉ ଗୋଟେ କରିଥିଲେ ସେମିତି। ଏଇ ଯେଉଁ ଜିନିଷଟା ସେ କରନ୍ତି ନିଜ ଧର୍ମ ପାଇଁ, ସେ ଭଲ ପାଇବା ପାଆନ୍ତିନି ହିନ୍ଦୁ ଧର୍ମକୁ, କାହିଁକିନା ତାଙ୍କର ତ ଅଲଗା ଧର୍ମ, ତ ଧର୍ମ ପାଇଁ ସେ ଏମିତି ହୁଅନ୍ତି କି ତାଙ୍କୁ ଗୀତଟା ହିଁ ପସନ୍ଦ? ଯଦି ଆପଣଙ୍କର ଯଦି ଓପିନିଅନ୍ କ'ଣ କହିବେ?
ଆମ ଅଖଣ୍ଡ ଭାରତବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ଏତେ ସୁନ୍ଦର ଆମ ଭାରତବର୍ଷ। ଆପଣ ଦେଖନ୍ତୁ, ଏମିତି କେଉଁ କଣ୍ଟ୍ରି ନାହିଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଏମିତି କେଉଁଠି ବି କଣ୍ଟ୍ରି ନାହିଁ। ସମସ୍ତଙ୍କ ଭିତରେ ଭଲ ପାଇବା, ବଞ୍ଚିବାର ସ୍ୱାଧୀନତା। ଆମେମାନେ ଏଠି କେତେ ହସ ଖୁସିରେ ବଞ୍ଚୁଛେ, ଆପଣମାନେ ସମସ୍ତେ ଜାଣିଥିବେ। ଭାରତବର୍ଷରେ ଆମେ ରହିବା ଆଉ ମୋ ମତରେ କୌଣସି ଧର୍ମକୁ ଆମେ ଇଏ କରିବାଟା ଆମର ସମ୍ପୂର୍ଣ୍ଣ ରୂପେ ଭୁଲ। କିନ୍ତୁ କିଏ କ'ଣ କଲା, କିଏ କେଉଁ ଗୀତ କଲା, କିଏ କେଉଁ ଗୀତକୁ ନେଇ କଲା, ମୋର ତା ଦେହରେ ମନ୍ତବ୍ୟ ଦେବାଟା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଭୁଲ। ମୁଁ କୌଣସି ପ୍ରକାର ଦେଇପାରିବିନି, ମନ୍ତବ୍ୟ ଦେଇପାରିବିନି। କିନ୍ତୁ ଏତିକି କହିବି, ଭଲ କଲେ ଲୋକମାନେ ଭଲ କହିବେ, ଖରାପ କଲେ ଭଲ କହିବେ। ଗୋଟେ ଗୀତ ଭଲ ଗୀତ ମଧ୍ୟ ହେଇପାରିବ, ଆମେ ଗୋଟେ ଭଲ ଗୀତ ମଧ୍ୟ ଆମେ କରିପାରିବା।
ସାର୍, ଗୀତ ଗୋଟେ କଳା, ତ ଏଇଟା କଲେ କ'ଣ ଗୀତ ପ୍ରତି କିଛି ଅପମାନ ହେଉଛି କି?
ଗୀତ ପ୍ରତି କ'ଣ ଅପମାନ ହେବ? ଭଗବାନଙ୍କ ନାଁ ୟୁଜ୍ ନ କରିକିରି କ'ଣ ଆମେ ଗୀତ ବନେଇ ପାରିବାନି, କହୁନାହାନ୍ତି ଆପଣ? ଭଗବାନଙ୍କ ନାଁ ଓମ୍ ନମୋ ନମୋ ୟୁଜ୍ ନ କରିକିରି ତ ଆମେ ଗୀତ ବନେଇ ପାରିବା। ସେଇଟା ବୁଝିବାର ଥିଲା, ଗୀତିକାରକୁ ବୁଝିବାର ଥିଲା, ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ବୁଝିବାର ଥିଲା। କଥା।
ଆଗକୁ ଯଦି ଆପଣଙ୍କୁ ଆଉ କିଛି ଗୀତ ଆଣିବାର ଥାଏ, ଆପଣ କେଉଁ ଟାଇପ୍ର ଗୀତ ଆଣିବା ପାଇଁ ପସନ୍ଦ କରିବେ?
ସବୁବେଳ ପାଇଁ ହୃଦୟର ଗୀତ କରି ଆସିଛି। ବହୁତ ଜଲ୍ଦି ମୋର ଆଉ ଦୁଇ ତିନିଟି ଗୀତ ଆସୁଛି। ବହୁତ କମ୍ ଗୀତ ମୁଁ କରେ, ଗୋଟିଏ ଗୀତ କରେ, ତାକୁ ବହୁତ ଧ୍ୟାନ ଦେଇ କରେ, ଆଉ ସେ ଗୀତଟି ଲୋକମାନଙ୍କ ପାଖରେ ପହଞ୍ଚି ସାରିଲା ପରେ ପୁଣି ଆଉ ଗୋଟେ ଗୀତ କଥା ଚିନ୍ତା କରେ। ରିସେଣ୍ଟ ଯେଉଁ ଦୁଇ ତିନୋଟି ଗୀତ ଆସୁଛି, ଏତିକି ବିଶ୍ୱାସ ସେଇ କାଳିଆ ଉପରେ ଛାଡ଼ିଛି, ଏତିକି ବିଶ୍ୱାସ ମଧ୍ୟ ଅଛି ମୋ ନିଜ ଭିତରେ, ସେ ଗୀତ ପୁଣି ଆପଣଙ୍କ ହୃଦୟର ଗୀତ ହେବ। ପ୍ରତିଟି ଓଡ଼ିଆମାନେ ସେ ଗୀତକୁ ଭଲ ପାଇବେ, ସମସ୍ତେ ଏନ୍ଜୟ କରିବେ।
ସାର୍, ଗୋଟେ ଶେଷ ପ୍ରଶ୍ନ। ଯେଉଁ ଗୀତିକାର ଜଣକ ଯାହାଙ୍କ କଥା ମୁଁ କହୁଥିଲି, ଯିଏ ଜଗନ୍ନାଥଙ୍କ ଉପରେ ଗୋଟେ ଭଜନ ଗାଉନଥିଲେ, ଯିଏ କାଳିଆଙ୍କ ଉପରେ ଗୋଟେ ଭଜନ ଗାଉନଥିଲେ, ସିଏ ଏବେ ଏଇସବୁ ୟୁଜ୍ କରିକି ଗୀତ ଗାଉଛନ୍ତି, ମାନେ ଏଇଟା କ'ଣ ପାଇଁ ସାର୍?
ମୋର ଥିଲା ମୁଦ୍ଦା ଥିଲା କାଳିଆଙ୍କ ଉପରେ ସେ ଗୀତ ଗାଇବେ ବୋଲି, ଗୀତ ଗାଇଛନ୍ତି। ନୂଆ ବର୍ଷରେ ଆଉ ଥରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସିଏ ବହୁତ ଭଲରେ ରୁହନ୍ତୁ, ତାଙ୍କ ପରିବାର ବହୁତ ଭଲରେ ରହୁ। ଜୟ ଜଗନ୍ନାଥ।
Thank you. ଆମ ସହିତ ଥିଲେ ଦେବାଶିଷ ମଲ୍ଲିକ ଓରଫ ଜାପାନୀ ଭାଇ, ଯାହାଙ୍କୁ ଆପଣ ବହୁତ ଭଲସେ ଜାଣନ୍ତି ଆଉ ତାଙ୍କ ଗୀତ ମଧ୍ୟ ଚାରିଆଡ଼େ ଶୁଣନ୍ତି। ଆଉ ଯେମିତିକି ସେ କାଳିଆ ସାଆନ୍ତଙ୍କ କଥା କହିଲେ, ଜଗନ୍ନାଥ ମଧ୍ୟ ତାଙ୍କୁ ବହୁତ ଭଲରେ ରଖନ୍ତୁ, ଅନେକ ଗୀତ ତାଙ୍କର ହିଟ୍ ହଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହିତ ମୁଁ ଶିବରାଣୀ ଦାସ, ଓଡ଼ିଶା ଭାସ୍କର।